ହରି ଓଁ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତିଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରମାନଙ୍କର ଉପାଦେୟତା, ତାଙ୍କର ପ୍ରୟୋଗ, ବିନିଯୋଗ ଏବଂ ଭାଷ୍ୟାର୍ଥ, ସର୍ବୋପରି ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଆମେ ଆଲୋଚନା କରୁଥାଇ। ଯେତେବେଳେ ଆମେ ସତ୍ୟ ପୁରୁଷଙ୍କର ଅର୍ଚ୍ଚନା, ଅଭ୍ୟର୍ଥନା, ବନ୍ଦନା କରିବା, ସେ ସମୟରେ ତତ୍ତୁଲ୍ୟ ମାର୍ଗଟିଏ ଅନୁକରଣ କରି, ଅନୁଶୀଳନ କରି ବା ପାଥେୟ କରି ଯଦି ବନ୍ଦନା କରିବା, ତେବେ ତାହା ଗ୍ରହଣୀୟ ହେବ। ତେଣୁ ଏହା ହେଉଛି ଉପାଦେୟତା। ମନ୍ତ୍ର ହେଉଛି ପବିତ୍ରତମ ସତ୍ୟ, ସତ୍ୟମ ସତ୍ୟାତୀତମ ସତ୍ୟମ ସଦସନ୍ତମ ଶୁଦ୍ଧମ ବୁଦ୍ଧମ ବିଦ୍ଧିମନୁକ୍ତମ ବିଧିମୁକ୍ତମ ସର୍ବಂ ସର୍ବା ସର୍ବ ସୁଦୂରମ ସୁଖସାନ୍ଦ୍ରଂ ବନ୍ଦେ ବିଷ୍ଣୁମ ନୀରଜନାଭମ ନଳିନାକ୍ଷମ ବୋଲି ବହି ଆମେ ବିଷ୍ଣୁକୁ ପ୍ରାର୍ଥନା କରୁ। ସେ ସତ୍ୟ ପୁରୁଷ। କାରଣ ସେହି ସତ୍ୟ ପୁରୁଷଙ୍କୁ ଏଠାରେ ସତ୍ୟବାଣୀ ଦ୍ୱାରା, ସତ୍ୟବାକ୍ ଦ୍ୱାରା ଯଦି ଆମେ ଅଭ୍ୟର୍ଥନା କରିବା, ବନ୍ଦନା କରିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା ବେଦରେ ବେଦ ବନ୍ଦ୍ୟ ସେ। ଆଉ ଜଗନ୍ନାଥଙ୍କୁ ଛାଡ଼ିଦେଲା ପରେ ଇଏ ଜୀବନର କୌଣସି ମାନେ ନାହିଁ। ତେଣୁ ଯେଉଁଠି ଆମର ଇଷ୍ଟ, ଆମ ଜାତିର ଯିଏ ହେଉଛନ୍ତି ଜଗତ ପିତା ପ୍ରତୀକ, ସିଏ ମନ୍ତ୍ର ସମୂହମାନଙ୍କ ଦ୍ୱାରା ଆରାଧିତ, ତେବେ ଆମେ ମନ୍ତ୍ରମାନଙ୍କୁ ଛାଡ଼ିବା କିମ୍ପା? କ'ଣ ପାଇଁ ମନ୍ତ୍ରମାନଙ୍କର ଭାବାର୍ଥକୁ ନ ଜାଣିବା? ମନ୍ତ୍ର ସାହିତ୍ୟକୁ ନେଇ ଆମର ଯେଉଁ ଭାରତୀୟର ଧର୍ମଧାରା ଆମର ବିଶ୍ୱ ବକ୍ଷରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଅନ୍ୟତ୍ର ଆପଣମାନେ କେଉଁଠି ମନ୍ତ୍ର ପାଇବେ ନାହିଁ। ତେଣୁ ସେଇ ମନ୍ତ୍ର ସାହିତ୍ୟ ପ୍ରତି ଆମେ ଭକ୍ତି ରଖିବା, ଶ୍ରଦ୍ଧା ରଖିବା, ନିଷ୍ଠା ରଖିବା, ପ୍ରେମ ରଖିବା, ତେବେ ଯାଇ ମନ୍ତ୍ର, ଭଗବାନ ମନ୍ତ୍ର ନିଜେ ଗୋଟିଏ ସ୍ୱରୂପ ନେଇ ଆମକୁ ଦେଖାଦେବେ। ସେ କ୍ରମରେ ଆମର ଏ ଆଲୋଚନା, ଆମର ଏ ପର୍ଯ୍ୟାଲୋଚନା, ଆଜି ସୁନ୍ଦର ମନ୍ତ୍ରଟି ଆମେ ଆଲୋଚନା କରିବା। ସେହି ଅପ୍ରତିରଥ ସୂକ୍ତର ଗୋଟିଏ ମନ୍ତ୍ର, ଚତୁର୍ଦ୍ଦଶତମ ମନ୍ତ୍ର, ଯେଉଁ ମନ୍ତ୍ର ଆମକୁ ସୂଚାଇଥାଏ ଆମେ କିଭଳି ସାମର୍ଥ୍ୟ ପ୍ରାପ୍ତବାନ ହେବା, ସମର୍ଥତା, ଯାହା କିଛି ଆମେ କରିବା ତାହା କିଭଳି ଆଦ୍ୟରୁ ପ୍ରାନ୍ତ ସମାପ୍ତି କରିବା ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ରହିବ, ଆମର ମନ ରହିବ, ଆମର ଏକାଗ୍ରତା ରହିବ, ସେଭଳି ଦିବ୍ୟ ସାମର୍ଥ୍ୟ ବା ଶକ୍ତି କିଭଳି ଆମେ ପ୍ରାପ୍ତ ହେବା, ଉକ୍ତ ସନ୍ଦର୍ଭକୁ ନେଇ ଏ ମନ୍ତ୍ରର ଅବତାରଣା। ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ପ୍ରେତା ଜୟାତା ନର ଇନ୍ଦ୍ରୋ ବତ୍ସର୍ମ ୟଚ୍ଛତୁ ଉଗ୍ରାବସନ୍ତୁ ବାହବୋ ନାଧୃଷ୍ୟା ଯଥା ସାଥ। ଆଉ ଥରେ ମନ୍ତ୍ରଟିକୁ ଶୁଣିବା। ଓମ୍ ପ୍ରେତା ଜୟାତା ନର ଇନ୍ଦ୍ରୋ ବତ୍ସର୍ମ ୟଚ୍ଛତୁ ଉଗ୍ରାବସନ୍ତୁ ବାହବୋ ନାଧୃଷ୍ୟା ଯଥା ସାଥ। ହରି ଓମ୍। ମନ୍ତ୍ରଟିର ଦ୍ରଷ୍ଟା ଅପ୍ରତିରଥ ମହର୍ଷି, ଛନ୍ଦ ଅନୁଷ୍ଟୁପ, ଦେବତା ଇଷୁ, ଇଷୁ ଦୈବତ ମନ୍ତ୍ର। କହିଲେ ଆମର ସାମର୍ଥ୍ୟ ପ୍ରାପ୍ତି, ଯଦି ଆମେ ସାମର୍ଥ୍ୟ ବିହୀନ ହେଲେ ତେବେ ଆମର ମନୁଷ୍ୟତ୍ୱ ଧିକ୍, ନିରର୍ଥକ, କୌଣସି କାର୍ଯ୍ୟ କରିବାରେ ଆମର ଆଉ ରୁଚି ରହିବ ନାହିଁ। ଯଦି ସାମର୍ଥ୍ୟ ଅଛି, ଆମେ ସତେଜ ଅଛେ, ଆମେ କୌଣସି ବି କାର୍ଯ୍ୟ କରିବାର ଗୋଟିଏ ଦୁର୍ବାର ଇଚ୍ଛା ଆମର ହେଇଥାଏ ବା ସମ୍ପନ୍ନ ଆମେ କରିଥାଉ। ଠିକ୍ ସେହିଭଳି ଭାବରେ ଆମେ ସେଇ ଦିବ୍ୟ ସାମର୍ଥ୍ୟଟି କିଭଳି ପ୍ରାପ୍ତ ହେବା, ଉକ୍ତ ମନ୍ତ୍ରରେ ବିଶେଷ ଭାବରେ ଆଲୋଚନା କରାଗଲା। କହିଲେ ହେ ନରହ, ଏ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥିଲେ ହେ ଭଗବାନ ଇନ୍ଦ୍ର, ହେ ଈଶୁ, ହେ ଦେବଗଣ, ହେ ଦେବସେନା, କିନ୍ତୁ ଉକ୍ତ ମନ୍ତ୍ରରେ ଏଠି ମନୁଷ୍ୟମାନଙ୍କୁ ହିଁ ସମ୍ବୋଧନ କରାଗଲା। ହେ ନରହ, ପ୍ରେତା ଜୟତା ନର, ହେ ମନୁଷ୍ୟଗଣ, ହେ ଜୀବଗଣ, ହେ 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 ଅମୃତସ୍ୟ ପୁତ୍ରାଃ, ଅମୃତ ସନ୍ତାନଗଣ, ବୟಂ ସର୍ବେ ଅମୃତସ୍ୟ ପୁତ୍ରାଃ। ଏ ଛୋଟିଆ ସମ୍ବୋଧନ ନୁହଁ। ଆମେ ବେଳେବେଳେ ନିଜକୁ ସଂକୀର୍ଣ୍ଣ ମନେ କରୁ, ମୁଁ ଏହା ପ୍ରାପ୍ତ ହେଲିନି, ମୋର ଏଇଟା ନାହିଁ, ଭଗବାନ ମୋତେ ଏକୁ ବଞ୍ଚିତ କଲେ, ଏସବୁ ବୃଥା। ସର୍ବତୋ ଭାବରେ ସବୁଠାରୁ ବଳିକି ଆମେ ମନୁଷ୍ୟ ଭାବରେ ଜନ୍ମ ନେଇଛନ୍ତି, ୟାଠାରୁ ଆଉ କ'ଣ ଆବଶ୍ୟକତା ଅଛି? ସିଏ ପୁଣି ପରିପୂର୍ଣ୍ଣ ମନୁଷ୍ୟ, ପରିପୂର୍ଣ୍ଣ। ଆଉ ୟାଠାରୁ ବଳି ଆଉ ଆବଶ୍ୟକ ଆମର କ'ଣ ରହିଛି? ତାପରେ ପୁଣି ମନ୍ତ୍ର ସାହିତ୍ୟ, ଅଦ୍ଭୁତ ଅଦ୍ଭୁତ ସେଇ ଯେଉଁ ଜୀବନୀର ଅଭିମନ୍ତ୍ରିତ ଧାରା, ସେ ମନ୍ତ୍ର ସାହିତ୍ୟ। ଏବଂ ଏଣୁ ଏଠି ସମ୍ବୋଧନ କରାଗଲା, ହେ ମନୁଷ୍ୟଗଣ, ହେ ନରହ, ପ୍ରେତ ପରସୈନ୍ୟಂ ପ୍ରକର୍ଷେଣ ଗଚ୍ଛତ, ପରସୈନ୍ୟ ପ୍ରତି, ଶତ୍ରୁମାନଙ୍କ ପ୍ରତି ତମେ ଗମନ କର। ହେ ନର, ପ୍ରେତା ଜୟତା ନର ଇନ୍ଦ୍ରୋ ବଶର୍ମ ୟଚ୍ଛତୁ। ହେ ନର, ହେ ମନୁଷ୍ୟଗଣ, ତୁମେ ଶତ୍ରୁପକ୍ଷ ସୈନ୍ୟକୁ ପ୍ରେତ ପ୍ରକର୍ଷେଣ ଗଚ୍ଛତ, ଯାଅ। ଯାଇକି ଗଲା ପରେ, ଯିବା ପରେ ତତ୍ର ଜୟତ ଜୟಂ ପ୍ରାପ୍ନୁତ, ସାମର୍ଥ୍ୟଯୁକ୍ତ ହୋଇ ଶତ୍ରୁ ପକ୍ଷର ଶତ୍ରୁ ବୁଦ୍ଧି ଉପରେ ତୁମେ ଜୟ ପ୍ରାପ୍ତ କରାଅ। ଜୟତ ପ୍ରେତ ଗମନ କର, ଆଉ ଜୟତ ଗମନଶୀଳ ହୁଅ, ଗମନଶୀଳ ହୋଇ ଜୟଯୁକ୍ତ ହୁଅ। ଏବଂ ଜୟଯୁକ୍ତ ହେବାର ମୂଳ ହେଉଛି ସାମର୍ଥ୍ୟ। ସେଇ ଯେଉଁ ଆମର ଜିତିବାର ଯେଉଁ ଦୁର୍ବାର ଇଚ୍ଛା, ସେ ହେଉଛି ସାମର୍ଥ୍ୟ। ତେଣୁ ସେ ସାମର୍ଥ୍ୟକୁ ପ୍ରାପ୍ତ ହୋଇ ତମେ ଶତ୍ରୁ ପକ୍ଷର ଶତ୍ରୁ ବୁଦ୍ଧିକୁ ଜିଣ, ଜୟ କର। ଆଉ ଇନ୍ଦ୍ରୋବହ ଶର୍ମ ୟଚ୍ଛତୁ, ଯେଉଁ ପରମାତ୍ମା ପରବ୍ରହ୍ମ ଇନ୍ଦ୍ର, ଯାହାଙ୍କର ସ୍ତୁତି ମଘବନ ବୃତ୍ରହନ ଇତ୍ୟାଦି ଅନେକ ନାମ ଦ୍ୱାରା ଆମେ ଶ୍ରବଣ କଲେ କରୁଥାଇ, ସେହି ଇନ୍ଦ୍ର ପରମାତ୍ମା ପରବ୍ରହ୍ମ ଇନ୍ଦ୍ର ତୁମକୁ ଶର୍ମ ୟଚ୍ଛତୁ। ଶର୍ମ କହିଲେ ସୁଖ ବିଶେଷ, ତାଲବ୍ୟ ସକାର ଶର୍ମ, ତୁମକୁ ସୁଖ ପ୍ରଦାନ କରନ୍ତୁ, ସୁଖ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଭଗବାନ ଅନୁଗ୍ରହକାରୀ, ସର୍ବଥା ଭକ୍ତାନୁ ଭକ୍ତ ମନ୍ଦାର ବିଗ୍ରହ, ଭକ୍ତ ଅନୁଗ୍ରହ କରିବାରେ ଯିଏ ଚିର ପଟୁ, ସେ କ'ଣ କରନ୍ତୁ? ସର୍ବଥା ଭକ୍ତମାନଙ୍କର ଭାକ୍ତିକ ପ୍ରାର୍ଥନାକୁ ପରିପୂର୍ଣ୍ଣ କରିବା ହିଁ ଯାହାର ଏକ ହିଁ ବ୍ରତ। ଯଦି ଆମେ ଭକ୍ତିରେ, ନିଷ୍ଠାରେ, ଶ୍ରଦ୍ଧାରେ ମହାପ୍ରଭୁଙ୍କୁ କିଛି ପ୍ରାର୍ଥନା କଲେ, ମହାପ୍ରଭୁ ରତ୍ନସିଂହାସନ ରହିପାରିବେ ନାହିଁ, ଓହ୍ଲେଇ ଆସିବେ। କାରଣ ଭକ୍ତିର ଭାକ୍ତିକ ପ୍ରାର୍ଥନାରେ ତାଙ୍କର ଟଳମଳ ହେବ ସିଂହାସନ। ଠିକ୍ ସେଇ ମର୍ମରେ ଏଠି ମଧ୍ୟ ପ୍ରାର୍ଥନା କରାଯାଉଛି, ହେ ଭଗବାନ, ତୁମେ କ'ଣ କର? ଶର୍ମୟଚ୍ଛତୁ, ସାମର୍ଥ୍ୟଯୁକ୍ତ ସୁଖକୁ ପ୍ରଦାନ କର, ଯେଉଁ ସୁଖ ହେଉଛି ଅଖଣ୍ଡ ସୁଖ। ଏଠି ସୁଖ କହିଲେ ସାମୟିକ ସୁଖ ନୁହଁ, କିଛି କ୍ଷଣ ପାଇଁ ସୁଖ ସେ ସୁଖ ନୁହଁ। ଆଉ ସେ ସୁଖର ମାନେ ସାମୟିକ ସୁଖର କାମନା ଆପଣମାନେ ବୈଦିକ ମନ୍ତ୍ରମାନଙ୍କରେ ବା ସଂହିତା ଶାସ୍ତ୍ରରେ କେଉଁଠି ହେଲେ ପାଇପାରିବେ ନାହିଁ। ସେଇଟା ହେଉଛି ବୈଦିକ ମହର୍ଷିଙ୍କର ଉଦାତ୍ତ ଭାବନା। ଯେତେବେଳେ ମହାପ୍ରଭୁଙ୍କର କୃପା ହେଇଯିବ, କୃପା ହେଲା ପରେ ଆଉ ତୁମେ କାହା ଦ୍ୱାରା ମଧ୍ୟ ତିରସ୍କୃତ ହେବ ନାହିଁ। ସାମର୍ଥ୍ୟବାନ ମନୁଷ୍ୟ ସବୁକିଛି କରିବାରେ ସେ ଉତ୍ସାହ ରଖେ। ଉତ୍ସାହବତାମ ହିଁ ଜୀବନମ, ଯିଏ ଉତ୍ସାହୀ, ଯିଏ ସାମର୍ଥ୍ୟବାନ, ତାଙ୍କର ଜୀବନଟି ହିଁ ଜୀବନ। ଆଉ ଯାହାର ଉତ୍ସାହ ନାହିଁ, ଜୀବନରେ ସାମର୍ଥ୍ୟ ନାହିଁ, ଜୀବନ କେବଳ ଆଳସ୍ୟ, ସେ ଜୀବନ ଜୀବନ ନୁହଁ। ତେଣୁ ତୁମେ ହେଉଛ ଅନାଦୃଶ୍ୟ, ନ କେନାପି ତିରସ୍କୃତ, ତୁମକୁ ମଧ୍ୟ କେହି ତିରସ୍କାର କରିବେ ନାହିଁ, ସମସ୍ତେ ପୁରସ୍କୃତ କରିବେ, ଆଦର କରିବେ, ଅଭ୍ୟର୍ଥନା କରିବେ। ଆଉ ଏ ଅଭ୍ୟର୍ଥନାର, ଆଦରର, ପୁରସ୍କାରର ମୂଳ ହେଉଛି ଉତ୍ସାହ। ଆଉ ସେ ଉତ୍ସାହର ମୂଳ ହେଉଛି ଆମର ଯେଉଁ ସାମର୍ଥ୍ୟ। ତେଣୁ ସାମର୍ଥ୍ୟଟିଏ, ସାମର୍ଥ୍ୟ ସବୁକିଛି କରିବାର ଦୁର୍ବାର ଆଶା, ଆଉ ସେ କାର୍ଯ୍ୟଗୁଡ଼ିକୁ ପରିପୂର୍ଣ୍ଣ କରିବାର ଯେଉଁ ବୀର୍ଯ୍ୟ, ପ୍ରଭା, ଆଭା, ତେଜ ଇତ୍ୟାଦି ଗୁଡ଼ିକର ଯେଉଁ ଭାବନା, ସେ ତ ସାମର୍ଥ୍ୟ। ଶକ୍ୟତେ ଯେତୁମ ଅନୟା, ଯାହାଦ୍ୱାରା ଆମେ ସମର୍ଥ ହେବା, ସେଇ ଭାବନାଟା ହେଉଛି ସାମର୍ଥ୍ୟ, ସେଇ ତତ୍ତ୍ୱଟା ହେଉଛି ଶକ୍ତି। ତେଣୁ ସେ ସାମର୍ଥ୍ୟକୁ ପ୍ରାପ୍ତ ହେଲା ପରେ ତୁମେ କାହା ଦ୍ୱାରା ତିରସ୍କୃତ ହେବ ନାହିଁ। କେନାପି ଅତିରସ୍କାର୍ଯ୍ୟା ଉଗ୍ରାବସନ୍ତୁ ବାହବୋ ନାଧୃଶ୍ୟା ଯଥା ସତ ଅନାଦୃଶ୍ୟା କେନାପି ଅତିରସ୍କାର୍ଯ୍ୟା ଭବଥ, ତୁମେ କାହା ଦ୍ୱାରା ତିରସ୍କୃତ ହୁଅ ନାହିଁ। ଅପିତୁ କ'ଣ କିଭଳି ହୁଅ? ବହ ବାହବହ ଉଗ୍ରାହା ସନ୍ତୁ, ତୁମର ଭୁଜଦଣ୍ଡ ଗୁଡ଼ିକ, ବାହୁଦଣ୍ଡ ଗୁଡ଼ିକ କାର୍ଯ୍ୟ କରିବାରେ ଯେଉଁ ସାମର୍ଥ୍ୟ ରଖନ୍ତି, କ'ଣ ହଉ ନା ଉଗ୍ରାହ ସନ୍ତୁ ଉଦ୍ଗୁର୍ଣ୍ଣାଯୁଧାହ ସନ୍ତୁ, ବାହୁ ଗୁଡ଼ିକ କାର୍ଯ୍ୟ ସମାପନ କରିବାରେ କ୍ଷମ ହୁଅନ୍ତୁ। ବହ ଉଗ୍ରାବହ ସନ୍ତୁ, ବାହବହ, ବାହବହ କହିଲେ ତୁମର ଅଙ୍ଗ, କେବଳ ବାହୁ ନୁହଁ, ଏଠି ବାହୁ ଉପଲକ୍ଷଣ ମାତ୍ର, ତୁମର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ କ'ଣ ହଉ, ସେଇ ଯେଉଁ ଅପୂର୍ବ ଭାବନା ଜାଗ୍ରତ ହଉ, ଯେଉଁ ଭାବନା ଦ୍ୱାରା, ଯେଉଁ ଉଗ୍ର ଭାବନା ଦ୍ୱାରା କ'ଣ ହେବ ନା ତୁମେ ସବୁ କିଛି କରିବାର ସାମର୍ଥ୍ୟ ପାଇବ। ସ୍ଥିରୈଃ ଅଙ୍ଗୈଃ ସ୍ତୁଷ୍ଟୁବାମ ଆମେ କହିଥିଲେ ନା, ମୋର ଅଙ୍ଗ ଗୁଡ଼ିକ କିଭଳି ହେବା ଆବଶ୍ୟକ ନା ସ୍ଥିରୈଃ ଅଙ୍ଗୈଃ, ହୃଷ୍ଟପୃଷ୍ଟଯୁକ୍ତ ଅଙ୍ଗ ହେଲେ ମୁଁ ମୋର ସନ୍ନିହିତ ବା ଶାସ୍ତ୍ର ଉଚିତ କର୍ମ ଗୁଡ଼ିକ କରିବାର ସାମର୍ଥ୍ୟ ପାଇବି। ତେଣୁ ସେଭଳି ହୃଷ୍ଟପୃଷ୍ଟ ଅଙ୍ଗଯୁକ୍ତ ହୋଇ ମୁଁ ସାମର୍ଥ୍ୟବାନ ହୁଏ। ତେଣୁ ସେଇଭଳିଆ ସାମର୍ଥ୍ୟକୁ ଏଠି ବୈଦିକ ମହର୍ଷିଗଣ ପ୍ରାର୍ଥନା କରୁଛନ୍ତି। ଆଚ୍ଛା, ଆଉ ଗୋଟିଏ କଥା ଆପଣମାନେ ଜାଣନ୍ତି, ଯଦି ମନରେ ସାମର୍ଥ୍ୟ ନାହିଁ, ହସ୍ତରେ ବଳ ନାହିଁ, ପାଦରେ ଶକ୍ତି ନାହିଁ, ହୃଦୟରେ ଭକ୍ତି ନାହିଁ, ତେବେ କୌଣସି କାର୍ଯ୍ୟ, ଅତି ସରଳ କାର୍ଯ୍ୟ ମଧ୍ୟ କରିବାରେ ଆପଣମାନେ ସମର୍ଥ ହେବେ ନାହିଁ। ଆମେମାନେ କେହି ସମର୍ଥ ହେବୁ ନାହିଁ। କିନ୍ତୁ ଯଦି ଦୁର୍ବାର ଇଚ୍ଛା ମନରେ ଅଛି, ହାତରେ ହସ୍ତରେ ସେଇ ବଳ ଅଛି, ବଳବାନ ଆମେ ହେଇଛେ ଏବଂ ମନରେ ଭକ୍ତି ଅଛି, ହୃଦୟରେ ଶକ୍ତି ଅଛି, ତେବେ ଅତ୍ୟନ୍ତ କ୍ଲିଷ୍ଟ ପ୍ରଦାୟକ କାର୍ଯ୍ୟ ମଧ୍ୟ ଅକ୍ଲେଶରେ ସାଧିତ ହୋଇଥାଏ। ଆଉ ଏହି ଯେଉଁ ଉପଦେଶଟି କୌଣସି ସ୍ୱତନ୍ତ୍ର ବର୍ଗମାନଙ୍କ ପାଇଁ ନୁହଁ, ଇଏ ପ୍ରାଣୀ ଜଗତରେ ସେ ବିଦ୍ୟାର୍ଥୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଗୃହସ୍ଥ ହୁଅନ୍ତୁ, ବାନପ୍ରସ୍ଥ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ସାଧୁ ହୁଅନ୍ତୁ, ସମସ୍ତଙ୍କ ପାଇଁ ସାମୂହିକ ଭାବରେ ଇଏ ଏଇ ଯେଉଁ ମନ୍ତ୍ରଟିର ଯେଉଁ ଗୁପ୍ତ ନିର୍ଦ୍ଦେଶ ସମସ୍ତଙ୍କ ପାଇଁ ପ୍ରଣୋଦିତ। ଯଦି ଆମେ ସାମର୍ଥ୍ୟ ହରେଇ ଦେଲେ ଆମର ଜୀବନ ବୃଥା। ତେଣୁ ସବୁକିଛି କରିବା ପାଇଁ ହେଲେ ଭକ୍ତି, ଶକ୍ତି, ନିଷ୍ଠା, ପ୍ରେମ ଏସବୁ ସହିତ ସାମର୍ଥ୍ୟ ହେବା, ସାମର୍ଥ୍ୟଯୁକ୍ତ ହେଲେ ଆମେ ସବୁକିଛି କରିବାର ସେଇ ଯେଉଁ ଆମର ଆଶାକୁ ଆମେ ପ୍ରପୂରଣ କରିପାରିବା। ତେବେ ମନ୍ତ୍ରଟିର ଯେଉଁ ଭାବାର୍ଥ ରହିଲା, ଇଏ କୌଣସି ସ୍ୱତନ୍ତ୍ର ବର୍ଗକୁ ନେଇ ନୁହଁ, ସମ୍ପୂର୍ଣ୍ଣ ବିଶ୍ୱକୁ। ମନ୍ତ୍ରମାନେ ତ ସମ୍ପୂର୍ଣ୍ଣ ବିଶ୍ୱକୁ ହିଁ ଆଲୋକିତ କରିଥାନ୍ତି। ଏଠି କୌଣସି ବ୍ୟକ୍ତି କୈନ୍ଦ୍ରିକ ଚିନ୍ତା ବା ଚେତନାର ସ୍ଥାନ ନାହିଁ। ସର୍ବଥା ଗୋଟେ ସାମୂହିକ ଚିନ୍ତନରେ, ଗୋଟେ ଚିର ଶାନ୍ତି କାମନାରେ ବୈଦିକ ମହର୍ଷିଗଣ ସତତ ମୁଖରିତ ହେଇଛନ୍ତି। ତାଙ୍କର ଉଦାତ୍ତ ଭାବନାରେ ସେ କହିଛନ୍ତି, ବୟಂ ସର୍ବେ ଅମୃତସ୍ୟ ପୁତ୍ରା ମିତ୍ରସ୍ୟ ମା ଚକ୍ଷୁଷା ସର୍ବାଣୀ ଭୂତାନି ସମୀକ୍ଷ୍ୟ, ଆମେ ସମସ୍ତେ ମିତ୍ରବାଦ। ତେଣୁ ଇଏ ଆମର ଦୃଷ୍ଟିକୁ ବ୍ୟାପକ କରି ଯଦି ଆମେ ସାମର୍ଥ୍ୟଯୁକ୍ତ ହେବା, ଆମର ସମସ୍ତ କାର୍ଯ୍ୟକୁ ଆମେ ଅଚିରେ ସମାପନ କରିବାର ସେ ଦୃଢ଼ ସଂକଳ୍ପକୁ ପରିପୂର୍ଣ୍ଣ କରିପାରିବା। ମନ୍ତ୍ରଟିକୁ ଆମେ ଆଉ ଥରେ ଆବୃତ୍ତି କରିବା। ଓମ୍ ପ୍ରେତା ଜୟାତା ନର ଇନ୍ଦ୍ରୋ ବଶର୍ମ ୟଚ୍ଛତୁ ଉଗ୍ରାବସନ୍ତୁ ବାହବୋ ନାଧୃଷ୍ୟା ଯଥା ସାଥ। ହରି ଓମ୍। ତେବେ ଏଇ ଯେଉଁ ଅପ୍ରତିରଥ ସୂକ୍ତର ଗୋଟେ ସୁନ୍ଦର ମନ୍ତ୍ର, 15ତମ ମନ୍ତ୍ରଟିଏ, ମାନେ ମନ୍ତ୍ରର ପ୍ରୟୋଗ ଶତ୍ରୁର କିଭଳି ବଳକୁ ନାଶ କରିବ, ଶତ୍ରୁର ବୁଦ୍ଧି ନାଶ ହେବ, ଶତ୍ରୁର ଚିନ୍ତା ଆଉ ଚେତନାରେ ସୁପ୍ରବୃତ୍ତି ଆସିବ, ଆମେ ଏ ସନ୍ଦର୍ଭରେ ଆଲୋଚନା କଲେ। କିନ୍ତୁ ତାର ବଳକୁ ନାଶ କରିବ, ତଦ୍ୱାରା ଶତ୍ରୁଭାବାପନ୍ନ ବ୍ୟକ୍ତିଟିଏ ମଧ୍ୟ ମିତ୍ରଭାବକୁ ଉଦ୍ରେକ ହେବ। ତେଣୁ ବୈଦିକ ମହର୍ଷିଗଣ ଉକ୍ତ ସୂତ୍ର ବା ସୂକ୍ତ ମାଧ୍ୟମରେ ଅନେକ ଦିବ୍ୟ ସନ୍ଦେଶମାନ ପ୍ରଦାନ କରି ଇଏ ପ୍ରାଣୀ ଜଗତକୁ ବା ମନୁଷ୍ୟ ସମାଜକୁ ଏଭଳି ସୁନ୍ଦର ସୁନ୍ଦର ସୋପାନମାନ ବା ମାର୍ଗମାନ, ପନ୍ଥାମାନ ଅର୍ପଣ କରିଛନ୍ତି ଏଇ ଯେଉଁ ସୂକ୍ତ ମାଧ୍ୟମରେ। ତେଣୁ ଏ ସୂକ୍ତର ଆଦର ଆମେ ସମାଜରେ ଅନେକ କାର୍ଯ୍ୟରେ ଦେଖୁ। ମନ୍ତ୍ରଟିକୁ ଯିବା, ମନ୍ତ୍ର ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। असौ ସେନାମରୁତଃ ପରେଷାମଭ୍ୟୈତି ନ ଓଜାସା ସ୍ପର୍ଧମାନା ତାଙ୍ଗୁହ ତତମସାପୌ ବ୍ରତେନ ଯଥାମି ଅନ୍ୟୋ ଅନ୍ୟନ୍ନ ଜାନନ୍। ହରି ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। असौ ସେନାମରୁତଃ ପରେଷାମଭ୍ୟୈତି ନ ଓଜାସା ସ୍ପର୍ଧମାନା ତାଙ୍ଗୁହ ତତମସାପୌ ବ୍ରତେନ ଯଥାମି ଅନ୍ୟୋ ଅନ୍ୟନ୍ନ ଜାନନ୍।
ହରି ଓମ୍। ଏଠାରେ ସମ୍ବୋଧନ ମରୁତମାନଙ୍କୁ କରାଗଲା। ଯେଉଁ ମରୁତଗଣ ଆପଣମାନେ ଜାଣନ୍ତି, ଯେଉଁମାନେ ବାୟୁ 49 ମରୁତଗଣ ଅଛନ୍ତି, ଯେଉଁ ଆମର ଅଦିତିଙ୍କର ପୟୋବ୍ରତ ସମୟରେ ଇନ୍ଦ୍ର ଯାଇ ତାଙ୍କର ଗର୍ଭରେ ଥିବା ମରୁତକୁ 49 ଖଣ୍ଡ କରିଥିଲେ ବୋଲି ପୁରାଣରୁ ଆମେ ପଢ଼ୁ ଏବଂ ସେ ପରବର୍ତ୍ତୀ ସମୟରେ 49 ପବନ ହୋଇ ମରୁତଗଣ ସଂଜ୍ଞା ପ୍ରାପ୍ତ ହୋଇଥିଲେ। ଏଠାରେ ମରୁତଗଣ କହିଲେ, ହେ ବାୟୁ, ମରୁତ କହିଲେ ବାୟୁର ଅଧିଷ୍ଠାତା, ହେ ମରୁତଗଣ, ଅସୌଜା ସେନା ମରୁତଃ ପରେଷାମ ଅଭ୍ୟୈତି, ଯେଉଁ ତୁମେମାନେ ଯେଉଁ ସେନାମାନେ ଶତ୍ରୁମାନେ ଅତ୍ୟନ୍ତ ପରେଷାମ ଯା ପ୍ରସିଦ୍ଧା ଅସ୍ତି, ଅତି ପ୍ରସିଦ୍ଧ ଯେଉଁ ଶତ୍ରୁ ସେନା ପକ୍ଷ ଅଛନ୍ତି, ସେ ସେନାମାନଙ୍କର ଯେଉଁ ସେନା ଅତ୍ୟନ୍ତ ଶତ୍ରୁଭାବ ପୋଷଣ କରନ୍ତି, ସର୍ବଥା କାମ କ୍ରୋଧ ଲୋଭ ଇତ୍ୟାଦିରେ ରହି ସାଧକର ଉପାସକର ମନକୁ ଆକର୍ଷିତ କରନ୍ତି, ସେଭଳି ଶତ୍ରୁମାନଙ୍କୁ କ'ଣ କର? ଅସୌ ସେନା ନହ ଅଭ୍ୟେତି, ଏଭଳି ସେନାମାନେ ଆମମାନଙ୍କୁ ବା ସାଧକମାନଙ୍କ ପ୍ରତି ପ୍ରତି ମୁହୂର୍ତ୍ତରେ ଆକର୍ଷିତ କରନ୍ତି। ଅଭ୍ୟୈତି ନହ ଅଭ୍ୟୈତି ଅଭିଲକ୍ଷ୍ୟ ଆଗଚ୍ଛତି, ସେଭଳି ଶତ୍ରୁଭାବ ପୋଷଣ କରୁଥିବା ସେନାମାନଙ୍କୁ କ'ଣ କର ନା ଓଜସା ସ୍ପର୍ଦ୍ଧମାନା, ନିଜର ତେଜ ଓଜ ବୀର୍ଯ୍ୟରେ ଧ୍ୱଂସ କର। ଆଉ ସେ ସେନା କିଭଳି ନା ଅଭ୍ୟୈତି ନ ଓଜସା ସ୍ପର୍ଦ୍ଧମାନା, ଆଉ ସର୍ବଥା ନିଜର ଓଜ ବଳ ଦ୍ୱାରା ଯୁଦ୍ଧ ବା ସ୍ପର୍ଦ୍ଧାକୁ ଇଚ୍ଛା କରୁଥିବା, ଯୁଦ୍ଧ କରିବାକୁ ଇଚ୍ଛା କରୁଥିବା ଶତ୍ରୁପକ୍ଷମାନଙ୍କୁ କ'ଣ କର ତୁମେ? ତାଂ ଗୁହତ, ସେଭଳି ସେନାକୁ କ'ଣ କର? ଗୁହତାମ କହିଲେ ତୁମେ ତାକୁ ଅତ୍ୟନ୍ତ ସମ୍ବୃତ କରିଦିଅ ନିଜର ପ୍ରଭା ଦ୍ୱାରା, ନିଜର ଦିବ୍ୟ ତେଜ କାନ୍ତି ଦ୍ୱାରା ତୁମେ କ'ଣ କର? ତାମ ସେନାମ ତାଙ୍ଗୁହତ ତମସା ପୌବ୍ରତେନ ଅପବ୍ରତେନ ତମସା ଅପଗତ କର୍ମଣା, ଅନ୍ଧକାର ଦ୍ୱାରା ନିଜର କର୍ମ, ନିଜର ତେଜ, ନିଜର କାନ୍ତି ରୂପକ ପ୍ରଭାବରେ ଅନ୍ଧକାର ଦ୍ୱାରା ସମ୍ବୃତାମ, ତାଙ୍କର ଶତ୍ରୁ ବୁଦ୍ଧିକୁ, ଯେଉଁମାନେ ଶତ୍ରୁଭାବ ପୋଷଣ କରନ୍ତି, ଅନ୍ତଃଶତ୍ରୁ ହୁଅନ୍ତୁ ବା ବହିଃଶତ୍ରୁ ହୁଅନ୍ତୁ, ତାକୁ କ'ଣ କର ତୁମେ? ଆଚ୍ଛାଦିତ କରିଦିଅ। ଗୁହତ ଆଚ୍ଛାଦନ କରିଦିଅ। କିଭଳି ଆଚ୍ଛାଦନ କରିବ ନା ଯଦ୍ୱାରା ଅନ୍ୟୋ ଅନ୍ୟନ୍ନ ଜାନନ୍, ପରସ୍ପର ପରସ୍ପର ଗୋଟିଏ ସେନାରେ ରହି, ଗୋଟିଏ କେନ୍ଦ୍ରରେ ରହି, ଗୋଟିଏ ବିନ୍ଦୁରେ ରହି କେହି କାହାକୁ ଚିହ୍ନି ପାରିବେ ନାହିଁ। ଅନ୍ୟୋ ଅନ୍ୟନ୍ନ ଜାନନ୍ନ, ଯେଭଳି ସେଇ ଶତ୍ରୁପକ୍ଷର ସୈନ୍ୟମାନେ ଅନ୍ୟ ଅନ୍ୟଂ ନ ଜାନନ୍, ପରସ୍ପର ପରସ୍ପରକୁ ଜାଣିପାରିବେ ନାହିଁ, ଏଭଳି ବୁଦ୍ଧି ତୁମେ ତାଙ୍କ ମୁଣ୍ଡରେ ଭରିଦିଅ। ଅର୍ଥାତ୍ ଶତ୍ରୁ ବୁଦ୍ଧିମାନଙ୍କୁ, ଶତ୍ରୁର ଯେଉଁ ବୁଦ୍ଧି ରହିଛି, ଶତ୍ରୁର ଯେଉଁ ଭୟଙ୍କର ବୁଦ୍ଧି ରହିଛି, ବିଡ଼ମ୍ବନା ପରିପୂର୍ଣ୍ଣ ବୁଦ୍ଧି ରହିଛି, ଅନ୍ୟକୁ ଦ୍ୱେଷ ହିଂସା କରିବାର ପ୍ରବୃତ୍ତି ରହିଛି, ସେଗୁଡ଼ିକୁ ତୁମେ କ'ଣ କର? ଶୋଧନ କରିଦିଅ, ପବିତ୍ରତା କରେଇ ଦିଅ। ଏ ଭାବନାକୁ ଏଠାରେ କହୁଛନ୍ତି, ହେ ମରୁଦ୍ଗଣ, ତୁମେ ଯେଉଁ ଶତ୍ରୁପକ୍ଷ, ବାସ୍ତବରେ ଶତ୍ରୁ କହିଲେ ଆମେ ଯଦ୍ୟପି ବାରମ୍ବାର ସେ କଥା ଆଲୋଚନା କରିଛେ, ବେଳେବେଳେ ନିଜେ ନିଜ ସହିତ ମଧ୍ୟ ଲଢ଼ିଥାନ୍ତି। ଆମେ ନିଜେ ନିଜର ଅନେକ ବିଚାରଧାରା ସହିତ ମିଶି ପାରୁନଥାଉ। ତେଣୁ ସେଠି ଗୋଟିଏ ସୁପ୍ରବୃତ୍ତିର ଆବଶ୍ୟକତା ରହିଛି। ସୁଢଙ୍ଗରେ ସୁବିଚାରକୁ ନେଇ ଗୋଟିଏ ଉତ୍ତମ ବିଚାରକୁ ସ୍ଥାପନା କରି ଆମ କର୍ମପଥରେ ଆଗେଇବାର ଅଛି। ତେଣୁ ନିଜେ ମଧ୍ୟ ନିଜ ସହିତ ଆମେ ଲଢ଼ୁ। ବେଳେବେଳେ ଏଭଳି ପରିସ୍ଥିତି ଆସିଯାଇଥାଏ, ମାନେ ସମାଜର ପାରିପାର୍ଶ୍ୱିକ ଅବସ୍ଥାର, ପରିବାରର ସମୟ ସମୟରେ ଆମେ ନିଜେ ମଧ୍ୟ ନିଜର ବିଚାର ସହିତ ଲଢ଼ୁ। ଅର୍ଥାତ୍ ସେଭଳି ଗୋଟିଏ ବିଚାର ଆମ ମନରେ ଆସୁ ଯଦ୍ୱାରା ଏଭଳି ପରିସ୍ଥିତି ନ ଉପୁଜୁ। ତେଣୁ ହେ ଭଗବାନ, ହେ ମରୁଦ୍ଗଣ, ହେ ପରମାତ୍ମା ପରବ୍ରହ୍ମ, ହେ ଭକ୍ତ ଅନୁଗ୍ରହ ପ୍ରଦାନକାରୀ, ଏଭଳି ତୁମେ କ'ଣ କର? ତୁମର ନିଜର ପ୍ରଭା ଦ୍ୱାରା, କାନ୍ତି ଦ୍ୱାରା, ଅପବ୍ରତେନ ତମସା ଅପଗତ କର୍ମଣା ତାଙ୍କୁ କରିଦିଅ, ଆଉ ନିଜ ଅନ୍ଧକାର ତାଙ୍କୁ ଅନ୍ଧକାର ରୂପକ ଆବରଣରେ ତାଙ୍କୁ ଆଚ୍ଛାଦନ କର, ଯଦ୍ୱାରା ତାଙ୍କର ମନରୁ ଦୂରୀଭୂତ ହେବ ସମସ୍ତ ଶତ୍ରୁ ଭାବନା, ମିତ୍ର ଭାବନାରେ ପରିପୂର୍ଣ୍ଣ ହେବେ, ପରସ୍ପର ପରସ୍ପର ଆଲିଙ୍ଗିତ ହେବେ। ତେଣୁ ଏଭଳି ତୁମେ ତାଙ୍କୁ କର। ଯେଉଁ ଶତ୍ରୁମାନେ ଅଛନ୍ତି, ଆମେ ଯାହାକୁ ୟୋ ଅସ୍ମାନ ଦ୍ୱେଷ୍ଟି ୟଞ୍ଚ ବୟಂ ଦ୍ୱିସ୍ମଃ, ଯିଏ ଆମମାନଙ୍କୁ ଦ୍ୱେଷ ବୁଦ୍ଧି ପ୍ରଦାନ କରୁଛି ବା ଦେଖାଉଛି, ଆଉ ଯାହାକୁ ଆମେ ମଧ୍ୟ ଦ୍ୱେଷ ବୁଦ୍ଧି ଦେଖାଉଛେ, ସେ ସବୁଗୁଡ଼ିକୁ ଛାଡ଼ିଦିଅ, ଏକ ଆଉ ଏକ ମିଶି ଏକ ହେଇଯାଉ। ତେଣୁ ଶତ୍ରୁ ବୁଦ୍ଧିକୁ ନାଶ କରିବା ପାଇଁ ହେଲେ ହେ ଭଗବାନ ମରୁଦ୍ଗଣ, ତୁମର ଅନୁଗ୍ରହ, ଦିବ୍ୟ ଅନୁକମ୍ପା, ଦିବ୍ୟ କୃପା କଟାକ୍ଷ ଆମ ଉପରେ ରହୁ, ଏଭଳି ରହୁ। କିଭଳି? ତାଙ୍ଗୁହତ ତମସାପୌ ବ୍ରତେ ନ ଯଥାମି ଅନ୍ୟୋ ଅନ୍ୟନ୍ନ ଜାନନ୍ନ। ଅମି ସୈନିକାଃ, ଅମି ମାନେ ଶତ୍ରୁପକ୍ଷର ସୈନିକ ଗୁଡ଼ିକୁ, ଶତ୍ରୁପକ୍ଷର ତତ୍ତ୍ୱ ଗୁଡ଼ିକୁ କ'ଣ କର, ତୁମର ନିଜର ତେଜ ଦ୍ୱାରା ଅନ୍ଧକାର ଯୁକ୍ତ କରେଇ ଦେଇ ଆଚ୍ଛାଦନ କରେଇ ଦିଅ, ଯେଭଳି ଅନ୍ୟ ଅନ୍ୟମ ନ ଜାନନ୍, ଜାଣିପାରିବେ ନାହିଁ, ସେଭଳି ଆଚ୍ଛାଦିତ କରେଇ ଦିଅ। ତେଣୁ ଉକ୍ତ ମନ୍ତ୍ରରେ ଆମେ କ'ଣ ଦେଖିଲେ, ସାମାଜିକ ବାର୍ତ୍ତା କ'ଣ? ଏଠି ବୈଦିକ ମହର୍ଷିଗଣ କହୁଛନ୍ତି, ଶତ୍ରୁମାନେ ଧ୍ୱଂସ ନ ହୁଅନ୍ତୁ, କିନ୍ତୁ ଶତ୍ରୁମାନଙ୍କ ମନରେ ଥିବା ଯେଉଁ ପଙ୍କିଳ ଭାବନା, ଯେଉଁ କୁପ୍ରବୃତ୍ତିମାନ, ସେଗୁଡ଼ିକୁ ବିଧୌତ କରିଦିଅ, ପରିଷ୍କୃତ କରିଦିଅ, ପୂତ ପବିତ୍ରତ କରେଇ ଦିଅ। ସେମାନେ ମଧ୍ୟ ଆମମାନଙ୍କ ପରି ମିତ୍ରବାଦରେ, ମିତ୍ର ଦୃଷ୍ଟିରେ ପରସ୍ପର ପରସ୍ପରକୁ ଭଲ ପାଆନ୍ତୁ। ଗୋଟେ ଭଲ ପାଇବାର ଦିବ୍ୟ ବାର୍ତ୍ତାଟିଏ, ପରସ୍ପର ପରସ୍ପରକୁ ସ୍ନେହ, ପ୍ରେମ, ଭଲ ପାଇବା, ଇଏ ତ ହେଉଛି ଅମୃତ, ଅମୃତ କଥା ଗୁଡ଼ିକ। ଆମେ ହେଉଛୁ ଅମୃତତ୍ୱର ସନ୍ତାନ, ଅମୃତତ୍ୱର ପ୍ରତିଭୂ ହେଉଛୁ ଆମେ। ତେଣୁ ସେ ଭଲ ପାଇବାର ଦିବ୍ୟ ସନ୍ଦେଶ ଆମେ ମନ୍ତ୍ରରେ ପାଉ। ଆମେ ମନ୍ତ୍ରଟିକୁ ଆଉ ଥରେ ଆବୃତ୍ତି କରିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। असौ यासेनामरुतः परेषामभ्यैति न ओजसा स्पर्धमाना ତାଙ୍ଗୁହତ ତମସା ପୌବ୍ରତେନ ଯଥାମି ଅନ୍ୟୋ ଅନ୍ୟନ୍ନ ଜାନନ୍। ହରି ଓମ୍। ଏବେ ଏଇଠି ବାଣୀକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ଆଉ ଅବଶିଷ୍ଟ ମନ୍ତ୍ରକୁ ନେଇ ଆମେ ଆଲୋଚନାରେ ରଖିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।